ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ହରି ଓମ୍। बोलिए महापुरुष अच्युतानंद जी की। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ମହାପୁରୁଷ ଶ୍ରୀ ଅଚ୍ୟୁତଙ୍କ ଚରଣରେ ଶରଣ ପଶି ଆପଣମାନଙ୍କୁ ସିଦ୍ଧାର୍ଥ ଭକ୍ତିର ଜାଇ ଫୁଲ ମାଳିକାକୁ ସ୍ୱାଗତ କରୁଛୁ। ଭକ୍ତବନ୍ଧୁ, ଆପଣଙ୍କୁ ସାଧୁବାଦ ପୂର୍ବକ ମହାପୁରୁଷଙ୍କର ସେଇ ପୋଥି ଲେଖା ଶାସ୍ତ୍ରକୁ ଆଜି ଆଲୋଚନା କରିବା, ଯାହାକୁ ଶିଷ୍ୟ ରାମଦାସଙ୍କୁ ଶ୍ରୀ ଗୁରୁ ଅଚ୍ୟୁତ କହୁଛନ୍ତି, ବାବୁରେ ମୁଁ ଯାହା କହୁଛି ଆଗତ ଭବିଷ୍ୟତର କଥା, ତାହା ଘଟିବ ହିଁ ଘଟିବ। ଆଉ ଅଧେ ଘଟିଗଲାଣି, 75% ଘଟିଲାଣି, ଆଉ 25% ବାକି ଅଛି। ଯାହା ଆଗକୁ ଘଟିବ ଆପଣମାନେ ଲେଖି ରଖନ୍ତୁ ସେ କଥା, ଆମ୍ଭେ ଯାହା ଏଇ କାର୍ଯ୍ୟକ୍ରମରେ ଆଲୋଚନା କରୁଛୁ। ଭକ୍ତବନ୍ଧୁ, ଏଇଠି ଆପଣମାନଙ୍କର ଶିଷ୍ୟ ରାମଦାସ ଶ୍ରୀ ଗୁରୁ ଅଚ୍ୟୁତଙ୍କୁ ପଚାରୁଛନ୍ତି ନେମାଳ ଭୂଇଁରେ, ଗୁରୁଦେବ କୁହନ୍ତୁ ଆଗତ ଭବିଷ୍ୟତରେ ଆଉ କ'ଣ ଘଟଣା ଘଟିବ? ମହାପୁରୁଷ କହୁଛନ୍ତି, କଳିଯୁଗରେ ଯେଉଁ ମନୁଷ୍ୟ ଜନ୍ମ ହେବେ ତାର ମାନବିକତା ନଥିବ। ମନୁଷ୍ୟ ହେବେ କିନ୍ତୁ ମାନବିକତା ହରେଇବେ, ଆଉ ତା ସହିତ ପଶୁ ତୁଲ୍ୟ ଆଜି ମନୁଷ୍ୟ ହୋଇଯିବ। ଏକଥା ଆମ୍ଭେ କହୁନୁ, ଜାଇଫୁଲ ମାଳିକା ସେ ପଦକୁ ଆପଣମାନଙ୍କ ଆଗରେ ରଖିଲେ ଆପଣମାନେ ଜାଣିପାରିବେ 600 ବର୍ଷ ତଳେ ମହାପୁରୁଷ ଅଚ୍ୟୁତ କେତେ ଆଗତ ଦ୍ରଷ୍ଟା ଥିଲେ ଭକ୍ତବନ୍ଧୁ। ଆଉ ମହାପୁରୁଷ କ'ଣ କହୁଛନ୍ତି ଅତି ସୁନ୍ଦର ପଦରେ, କହିଲେ କଳିଯୁଗର ଲୋକମାନଙ୍କର ସ୍ୱଭାବ କିଭଳି ଭାବରେ ହେବ ଦେଖନ୍ତୁ। କହିଲେ ମାନବିକତା ଭୁଲିବେ, ମାନବିକତା ଭୁଲିବେ,
ମାନବିକତା ଭୁଲିବେ, ମାନବିକତା ଭୁଲିବେ।
ପଶୁ ତୁଲ୍ୟ ଯେ ମନୁଷ୍ୟ ହୋଇବେ ଲୋ ଯାଇ ଫୁଲ, ପାପ ପୁଣ୍ୟ ସେହୁ ନ ଜାଣିବେ, ପାପ ପୁଣ୍ୟ ସେହୁ ନ ଜାଣିବେ,
ପାପ ପୁଣ୍ୟ ସେହୁ ନ ଜାଣିବେ, ପାପ ପୁଣ୍ୟ ସେହୁ ନ ଜାଣିବେ।
ବୋଲିଏ ଭକ୍ତବତ୍ସଳ ଭଗବାନ କି। ମାନବିକତା ସଂସାର ଭିତରୁ ବୁଡ଼ିଯିବ। ମହାପୁରୁଷ ଅଚ୍ୟୁତ କହୁଛନ୍ତି ପଶୁ ତୁଲ୍ୟ ଆଜି ମନୁଷ୍ୟ ହୋଇଯିବ। ଜଣେ ଜଣେ କହନ୍ତିନି ଏଇଟା ମଣିଷଟା ନା ପଶୁଟା, କହନ୍ତିନି? ଆପଣମାନଙ୍କର ସେଇଭଳି ଦେଖିବେ ମନୁଷ୍ୟ ଅପେକ୍ଷା ଦି ଗୋଡ଼ିଆ ସବୁ ପଶୁ ସୃଷ୍ଟି ହେବେ। ଅତି ରାଗିଗଲେ କ୍ରୋଧିତ ହେଲେ କହନ୍ତି ଏଇଟା ମଣିଷ ନୁହଁ, ତା କଥା ତା ସାଙ୍ଗରେ କଥାବାର୍ତ୍ତା ହନା। ଅର୍ଥାତ୍ ମଣିଷ ତାର କର୍ମରେ ପ୍ରମାଣ ଦେଇଦେବ ମୁଁ ମଣିଷ ନୁହେଁ, ମୁଁ ପଶୁ। ପଶୁ ତ ହୁଏତ କେତେକ ଭାବରେ ମନୁଷ୍ୟ ଠାରୁ ଶ୍ରେଷ୍ଠ ହେଇଯିବ। ଆମେ ଆଗକୁ ଆଲୋଚନା କରିବା ଏ ବିଷୟରେ ଭକ୍ତବନ୍ଧୁ, କିଭଳି ଭାବରେ ମଣିଷଠୁ ପଶୁ ଶ୍ରେଷ୍ଠ। କିନ୍ତୁ ତଥାପି ଆଜି ମହାପୁରୁଷ ଅଚ୍ୟୁତ କହୁଛନ୍ତି ମାନବିକତା ଭୁଲି ପଶୁ ତୁଲ୍ୟ ସବୁ ହେଇଯିବେ, ଆଉ ପାପ ପୁଣ୍ୟ ନ ଜାଣିବେ। ବିଚାରରେ ପାପ କ'ଣ ପୁଣ୍ୟ କ'ଣ ଜାଣିବେନି। କ'ଣ ଏମିତି କର୍ମ କରିବେ ମନୁଷ୍ୟ ଯେ ପଶୁ ସମାନ ହୋଇ ପାପ ପୁଣ୍ୟ ନ ଜାଣିବେ? ଭବିଷ୍ୟ ମାଳିକାରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ସେ ପଦକୁ ଆପଣମାନଙ୍କ ଆଗେ ରଖିବା। ମନୁଷ୍ୟ ତାର କର୍ମରେ ପରିଚୟ ଦେଇଦେବ, ମୁଁ ମଣିଷ ନୁହେଁ ପଶୁ। କ'ଣ କହୁଛନ୍ତି ମହାପୁରୁଷ? କହିଲେ ପଶୁ ତୁଲ୍ୟ ହେବ ମନୁଷ୍ୟ, ପାପ ବିଚାର ନାହିଁ, ବାପ ଝିଅର ଯେ ପୀରତି କଳି ଯୁଗେ ହୁଅଇ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ପଶୁ ତୁଲ୍ୟ ହେବ ମନୁଷ୍ୟ, ପାପ ବିଚାର ନାହିଁ। କ'ଣ ପଶୁ ତୁଲ୍ୟ ହେବ ନା ବାପ ଝିଅର ଯେ ପୀରତି କଳି ଯୁଗେ ହୁଅଇ। ଆପଣ ଏ କଥାକୁ ଶୁଣିଲେ, ଯଦି ବାପ ଝିଅ ସହିତ ପ୍ରୀତି କରିବ ଆପଣ କ'ଣ କହିବେ? ବାପ ନା ସେଟା ପଶୁ। ଏଇ ଘଟଣା ମଧ୍ୟ ଘଟିବ। ମହାପୁରୁଷ ଅଚ୍ୟୁତ କହୁଛନ୍ତି ବାପ ଝିଅର ପ୍ରୀତି ହେବ ଏ କଳିଯୁଗରେ। ପୁନଶ୍ଚ ଗୋମାତା ଯେ ବିଷ୍ଠା ଭକିବ, ଆଉ ଗୋମାତା ବିଷ୍ଠା ଭକ୍ଷଣ କରିବ, ଆଉ ଭଗ୍ନୀକୁ ହରିବ ସୋଦର ଭାଇ, ବିପ୍ରେ ମଦିରା ଯେ ଖାଇବେ ଯାଇ। ଏ ସୁଧୀ ସଜ୍ଜନ, ବ୍ରାହ୍ମଣ ହେଇ ମଦ୍ୟପାନ କରିବେ, ଭଉଣୀକୁ କ'ଣ ହେବ ନା ନିଜର ସୋଦର ଭାଇ, ନିଜ ଭାଇ ହରଣ କରିବ। ଆପଣ ସେ ଭାଇକି କ'ଣ କହିବେ? ମଣିଷ ନା ପଶୁଟା? ଆଉ ଗୋମାତା ମାନେ ଏତେ ଅନ୍ୟାୟ ହେବ, ବିଷ୍ଠା ଭକ୍ଷଣ କରିବେ। ହେ ସୁଧୀ ସଜ୍ଜନ, ତା ସହିତ କ'ଣ ହେବ? କଳିଯୁଗରେ କାହାର ବିବେକ ରହିବ ନାହିଁ, ମଣିଷ ପଶୁତୁଲ୍ୟ ହେଇଯିବ ନା। ପୁନଶ୍ଚ ଭବିଷ୍ୟ ମହା ମାଳିକାରେ ମହାପୁରୁଷ କହୁଛନ୍ତି, କ'ଣ କହିଲେ? କଳିଯୁଗରେ କହିଲେ ବିବେକ ନଥିବ କାହାର, କଥା କଥାରେ କ୍ରୋଧ, ପର ପୁରୁଷରେ ସ୍ତ୍ରୀ ଯେ ପୁଣି ପିଇବେ ମଦ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ବିବେକ ନଥିବ କାହାର, କଥା କଥାରେ କ୍ରୋଧ, ଲୋକ ଅବିବେକ ହେଇଯିବେ, କ୍ରୋଧ କରିବେ କଥା କଥାକେ। ଆଉ ପରପୁରୁଷରେ ସ୍ତ୍ରୀ ମାନେ କ'ଣ କରିବେ? ଥିବେ ପରପୁରୁଷ ସହିତ ଥିବେ, ପୁଣି ମଦ୍ୟପାନ, ଝିଅମାନେ ମଦ୍ୟପାନ କରିବେ। ଭକ୍ତବନ୍ଧୁ, ଆଗରୁ ଏ ଘଟଣା ହେଉନଥିଲା, କିନ୍ତୁ ଏବେ ଆପଣମାନଙ୍କର ଝିଅମାନେ ଆପଣମାନଙ୍କର ମଦ୍ୟପାନ କରୁଛନ୍ତି। ବିଭିନ୍ନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଭିଡ଼ିଓ, ଆପଣମାନେ ଦେଖୁଛନ୍ତି ଭକ୍ତବନ୍ଧୁ। ମୁଁ ତ ସେ ଭିଡ଼ିଓ ଦେଖି ମହାପୁରୁଷଙ୍କ ଅଚ୍ୟୁତଙ୍କୁ କୋଟିଏ ସେ ମୋବାଇଲକୁ ମୁଣ୍ଡିଆ ମାରିଦିଏ ଅଚ୍ୟୁତଙ୍କ ନାଁରେ। ଧନ୍ୟ ଧନ୍ୟ ଗୁରୁଦେବ, ହେ ବଟପୁଟ ବାସୀ ଶ୍ରୀ ଅଚ୍ୟୁତ, କ'ଣ ଆପଣ ନ ଲେଖିଛନ୍ତି ଏ କଳିଯୁଗରେ? କ'ଣ ଆପଣ ଆଗତ ଭବିଷ୍ୟତକୁ କିଭଳି ଭାବରେ 600 ବର୍ଷ ପୂର୍ବରୁ ଦେଖିଥିଲେ ପ୍ରଭୁ ମଣିମା, କ'ଣ ଆପଣ ନ ଲେଖିଛନ୍ତି? ଏ କଳିର ଆଗତ ଭବିଷ୍ୟତକୁ ଦେଖି ଯାହା ଲେଖିଛନ୍ତି ତାହା କ'ଣ ଏବେ ସତ୍ୟ ହେଉଛି? କିଭଳି ଭାବରେ ଆପଣ ଆଗତ ଦ୍ରଷ୍ଟା ଥିଲେ ପ୍ରଭୁ। ହାତ ଯୋଡ଼ି ହେଇଯାଏ ଆପେ ଆପେ। ମଦ୍ୟପାନ ନାରୀମାନେ କରୁଛନ୍ତି, ସିଗାରେଟ ଗଞ୍ଜେଇ ଟାଣୁଛନ୍ତି। ହେ ସୁଧୀ ସଜ୍ଜନ, ଇଏ ହେଉଛନ୍ତି ଆମ ଭାରତ ବର୍ଷର ଯୁବତୀମାନେ, ଓଡ଼ିଶା ମାଟିର ଯୁବତୀମାନେ, ଯେଉଁମାନେ ଦେଶ ଆଉ ମାଟିକୁ ଆଗକୁ ନେବେ। ହେ ସୁଧୀ ସଜ୍ଜନ, ସମସ୍ତ ଭଉଣୀମାନେ ସେଭଳି ନୁହନ୍ତି, ସମସ୍ତ ମା ମାନେ ସେଭଳି ନୁହନ୍ତି, କିନ୍ତୁ ଯେଉଁମାନଙ୍କ କଥା ଆଜି ଆମେମାନେ ଆଲୋଚନା କରୁଛୁ, କେତେ ଗର୍ବ ତାଙ୍କ ପାଇଁ ବାପା ମା ଭାବନ୍ତୁ। ବାପା ମା ପଠେଇଲେ କେଉଁଠି, ଏମାନେ କଲେ କ'ଣ? ହେ ସୁଧୀ ସଜ୍ଜନ, ଆପଣମାନେ ବିଚାର କରିବେ କାହିଁକି କଥା କହୁଛି। ମହାପୁରୁଷଙ୍କର ବାକ୍ୟ ସତ୍ୟ ହେଲା। ଆଉ ଯେଉଁଥିପାଇଁ ସ୍ତ୍ରୀମାନେ ଝିଅମାନେ ମଦ୍ୟପାନ କରିବେ, ବାପା ମା ତାଙ୍କୁ ବିଶ୍ୱାସ ସହିତ ଟଙ୍କା ପଇସା ଖର୍ଚ୍ଚ ଦେବେ, ସେମାନେ ପରପୁରୁଷରେ ରହି ହୋଟେଲ ମାନଙ୍କରେ ରହି ମଦ୍ୟପାନ କରିବେ। ମହାପୁରୁଷ କହୁଛନ୍ତି ପର ସ୍ତ୍ରୀ ପରପୁରୁଷ, ନିଜ ସ୍ତ୍ରୀ ମଧ୍ୟ ସ୍ୱାମୀ ଛାଡ଼ି ଗଲା ପରେ ସ୍ତ୍ରୀ ପରପୁରୁଷ ସହିତ ମାତି ମଦ୍ୟପାନ କରିବ। ଏ କଥା ଆପଣମାନଙ୍କ ବିଚାର, ଆପଣମାନଙ୍କର ମହାପୁରୁଷଙ୍କ ବାକ୍ୟ, ଇଏ କଥା କେତେ ସତ୍ୟ କେତେ ମିଥ୍ୟା ଆପଣ ସେ କଥା ବିଚାର କରିବେ। ଆମେ ମାଳିକା କେବଳ ଆପଣମାନଙ୍କୁ ମନ ପକେଇ ଦେଉଛୁ। ଏ ସୁଧୀ ସଜ୍ଜନ, କଳିଯୁଗ ଭିତରେ ଲୋଭୀମାନେ କ'ଣ କହିବେ? କଳିଯୁଗରେ ଆଉ କ'ଣ ଘଟଣା ଘଟିବ? ମହାପୁରୁଷ ଅଚ୍ୟୁତ କହୁଛନ୍ତି, କ'ଣ କହିଲେ? କହିଲେ ଲୋଭୀ ଖଳ ପର ନିନ୍ଦୁକ ବହୁ ଜାତ ହୋଇବେ, ଉପରେ ମିଠା କଥା କହି ହୃଦୟ ହିଂସା ବହିବେ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ବୋଲେ ଲୋଭୀ ଖଳ ଆଉ ପର ନିନ୍ଦୁକ, ଅତ୍ୟଧିକ ଲୋଭର ପରିଣାମ ଶେଷକୁ ମୃତ୍ୟୁ ମୁଖରେ ପଡ଼ନ୍ତି। ତେଣୁ ଲୋଭୀ ଖଳ ପର ନିନ୍ଦୁକ ବହୁ ଜାତ ହୋଇବେ, ଆଉ ଉପରେ ମିଠା କଥା କହି, ଭାରି ମିଠା ମିଠା କଥା, ଓ ଆପଣ ଅଛନ୍ତି ବୋଲି ଭାରି ଆନନ୍ଦ ଲାଗୁଛି ଅମକ, ପରେ କହେ ସେ ଲୋକଟା ଭାରି ଖରାପ। ଉପରେ ଭାରି ମିଠା କଥା ଆଉ ପରେ ହୃଦୟରେ ହିଂସା ବହିବେ। ଆଉ ଜଣେ ଜଣଙ୍କ ଖାଲି ମୋତେ ସିଏ ତାଙ୍କ ସାଙ୍ଗରେ ଅଛି ବୋଲି ମୁଁ କିଛି କହିପାରୁନି ନା, ହୃଦୟରେ ଭାରି ହିଂସା ବହନ କରିଥିବେ। ଆଗରେ ଗୋଟିଏ କଥା, ପଛରେ। ଏମାନଙ୍କୁ ସତର୍କ ରହିବେ। ଏମାନେ କରୋନା ଠାରୁ ମଧ୍ୟ ଭୟଙ୍କର ବେମାରୀ, ଆଙ୍କରି ଠାରୁ ସୋସିଆଲ ଡିଷ୍ଟାନ୍ସ ରଖିବା ଦରକାର। ଭକ୍ତ ବନ୍ଧୁ, ସମଦୂରତା ଏଇମାନଙ୍କ ଠାରୁ ରଖିବା ଦରକାର, ନହେଲେ ଇଏ ବେମାରୀ ଲୋକ ଯଦି ପଶିଯିବେ ଭିତରକୁ ମୃତ୍ୟୁ ସୁନିଶ୍ଚିତ। ଲୋଭୀ ଖଳ ପର ନିନ୍ଦୁକ ବହୁ ଜାତ ହୋଇବେ, ଉପରେ ମିଠା କଥା କହି ହୃଦୟ ହିଂସା ବହିବେ। ଉପରେ ଭାରି ମିଠା ମିଠା କଥା, ହୃଦୟରେ ହିଂସା ଭାବ। ଆପଣ ଯାହାକୁ ପାଖରେ ମିଶୁଥିବେ, ସ୍ୱାର୍ଥ ନଥିଲେ ଆଜ୍ଞା ଆପଣଙ୍କୁ ଭଲ ପାଇବେନି, ସ୍ୱାର୍ଥ ସରିଗଲେ ପାଦରେ ଆଡ଼େଇ ଦେବେ, ଆଉ ସ୍ୱାର୍ଥ ଥିବା ଯାଏଁ ଭାରି ଗୋଡ଼ ଘଷିବେ। ହେ ସୁଧୀ ସଜ୍ଜନ, କଳିଯୁଗରେ ମଣିଷ ଏତେ ଅଭିମାନ, ଏତେ ଅହଙ୍କାର କ'ଣ ପାଇଁ? ଆଜି ମଣିଷ କାଲି କି ନାହିଁ। ମହାପୁରୁଷ ଅଚ୍ୟୁତ ଏ ବିଷୟରେ କ'ଣ କହୁଛନ୍ତି? ଜନ୍ମ ଲଭି ପ୍ରାଣୀ ଅବଶ୍ୟ ମରିବ, ବୃଥା ସର୍ବ ଅଭିମାନ।
ଭଉଳ ବୃଥା ସର୍ବ ଅଭିମାନ।
କାଳର ବସ ଏ ସବି ବାବୁ ମିଛେ କରୁ ଟାଣ ପଣ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଅତି ସ୍ନେହରେ ଅଚ୍ୟୁତ ମହାପୁରୁଷ ଶିଷ୍ୟ ରାମଦାସଙ୍କୁ ବାବୁ ବୋଲି ସମ୍ବୋଧନ କରିଛନ୍ତି ଅନେକ ଜାଗାରେ। ଆଉ କହିଲେ, ବାବୁରେ, ଜନ୍ମ ଲଭି ପ୍ରାଣୀ ଅବଶ୍ୟ ମରିବ, ବୃଥା ସର୍ବ ଅଭିମାନ।
ବୃଥା ହେଉଛି ଗର୍ବ, ଅହଙ୍କାର, ଅଭିମାନ ସବୁ ବୃଥା। ଜନ୍ମ ଲଭିଲେ ଅବଶ୍ୟ ମରି। କିନ୍ତୁ ଚିତ୍ରଗୁପ୍ତ ପାଞ୍ଜିରେ ଆମେ ଆମର କଳାକାରନାମା ନୁହଁ, ବରଂ ଆନନ୍ଦଦାୟକ ଜୀବନ ଭିତରେ ଆମେ କେତେ ଭଲ କର୍ମ କରିଛେ ତାହା ଯେମିତି ଲେଖା ହେଇଥାଉ। ଭକ୍ତବନ୍ଧୁ, ଜନ୍ମ ଲଭିଲେ ପ୍ରାଣୀ ଅବଶ୍ୟ ମରିବ, ବୃଥା ସର୍ବ ଅଭିମାନ, ଅଭିମାନ ସବୁ। ଆଉ କାଳର ବର୍ଷରେ ସଭିଏଁରେ ବାବୁ ମିଛେ କରୁ ଟାଣପଣ। ଏଇ ଯେଉଁ ବଢ଼େଇ ଟାଣପଣ ସବୁ ଭାଙ୍ଗିଯିବ। ଆପଣ ଭାବୁଛନ୍ତି ବଡ଼ ଗେଟ୍ କରି ରଖିଛନ୍ତି, ଚାରି ମାହାଲା କୋଠା କରିଛନ୍ତି, ତାରି ଭିତରେ ଆପଣଙ୍କୁ ରଖିଦେବେ, ଖାଲି ପବନ ଟିକେ ଦେହରୁ ପଳେଇ ଯାଉ, ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯାଉ, ସବୁ ଆଜ୍ଞା ଆପଣମାନଙ୍କୁ ନେଇଯିବେ। ଏବେ ଯେଉଁ ଅଛି ରଥ, କେଉଁ ରଥ? ଅନ୍ତିମ ରଥ। ଅନ୍ତିମ ରଥ ଖାଲି ଅପେକ୍ଷା କରି ରହିଛି ଆପଣମାନଙ୍କୁ ବସେଇବା ପାଇଁ। ତା ଦେହରେ ଏଇଥିରେ ଆପଣ ବସିବେ, ଆଉ ବସିବେ ନା ତ ଶୋଇବେ, ସିଧାସଳଖ ଶୋଇବେ। ଫୁଲ ଗଦା ହେଇଥିବ, ଚାରିଜଣ ବସିଥିବେ, କେମିତି ସଂସ୍କାର କରିଦେଲେ ସେ ଦ୍ୱିତୀୟ କଲ୍କୁ ଯିବ। ତେଣୁ ଅନ୍ତିମ ରଥରେ କାମ ଶେଷରେ ବାପା। ଏ ସୁଧୀ ସଜ୍ଜନ, ଚାରି ମାହାଲା କୋଠା ସେମିତି ଆପଣଙ୍କୁ ଅନେଇଥିବ, ସାଙ୍ଗରେ ଗୋଡ଼େଇକି ଯିବନି। ହିରଣ୍ୟ କଶ୍ୟପ ଏତେ ବରପରା ପାଇଥିଲା, ଦିନରେ ମରିବନି, ରାତିରେ ମରିବନି, ଆକାଶରେ ମରିବନି, ପାତାଳରେ ମରିବନି, ନିଆଁରେ ମରିବନି, ପାଣିରେ ମରିବନି, ତଳେ ମରିବନି, ଉପରେ ମରିବନି, ନିର୍ଜୀବରେ ମରିବନି, ସଜୀବରେ ମରିବନି, ମାସମାନଙ୍କ ଭିତରେ ମରିବ ନାହିଁ। ପୁଣି ମଲା ନା ନାହିଁ? ଏତେ ବର ପାଇ ହିରଣ୍ୟ କଶ୍ୟପ ମରୁଛି, ଆମେ କେତେ ବର ପାଇଛେ, ପାଣି ଫଟକାକୁ ଜୀବନ ନାହିଁ। ତେଣୁ ମହାପୁରୁଷ ଅଚ୍ୟୁତ କହିଲେ ବୃଥା ସର୍ବ ଅଭିମାନ। ଯିଏ ଏତେ ବର ପାଇଁ ମରୁଛି, ଆମେ ବର କ'ଣ ପାଇଛେ? ପାଣି ଫଟକା ମଣିଷ କେତେବେଳେ ଛାଡ଼ି ଚାଲିଯିବ କିଏ କହିବ? ତେଣୁ ସବୁବେଳେ ଆପଣମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ଚାଲନ୍ତୁ। ପ୍ରଭୁ ତୋର ଇଚ୍ଛା ପୂର୍ଣ୍ଣ ହେଉ, ପ୍ରଭୁ ତୋ ଇଚ୍ଛା ପୂର୍ଣ୍ଣ ହେଉ, ସବୁବେଳେ ଏଇ ପ୍ରାର୍ଥନା କରି ଚାଲନ୍ତୁ। ଆଉ ପ୍ରଭୁଙ୍କୁ ପ୍ରାର୍ଥନା କରି ଚାଲ, ପ୍ରଭୁ ସବୁବେଳେ ଠାକୁରଙ୍କୁ ଧନ୍ୟବାଦ ଦିଅନ୍ତୁ। ସେଦିନ ସମ୍ରାଟ ଶାହଜାହାନ କ'ଣ କଲେ? ପ୍ରବଳ ଜୋରରେ ଶୋଷ ହେଲା ଶାହଜାହାନକୁ। ଆଉ ଶାହଜାହାନକୁ ଯେତେବେଳେ ପ୍ରବଳ ଜୋରରେ ଶୋଷ ହେଇଛି, ସେ କ'ଣ କଲେ? ଗୋଟେ କୂଅ ପାଖରେ ପହଞ୍ଚିଗଲେ। ଜଙ୍ଗଲ ଭିତରେ ଯାଇଛନ୍ତି, କୂଅ ପାଖରେ ପହଞ୍ଚିଗଲେ। ପାଖରେ କେହି ମନ୍ତ୍ରୀ ପରିଷଦ କେହି ନାହାନ୍ତି। ଆଉ କୂଅ ପାଖରେ ପହଞ୍ଚି ଗୋଟେ ସୁରେଇଟେ ଥୁଆ ହେଇଥିଲା, ଦଉଡ଼ିଟେ ଅଛି, ସୁରେଇଟାକୁ ବାନ୍ଧି ପକେଇଲା ବେଳକୁ ସେ ଖସି ପଡ଼ିଲା, ଦୁଲକିନି ପଡ଼ିଲା। ଇଏ କେଉଁ ପାଣି କାଢ଼ିଆ ଜାଣିଛନ୍ତି, ଭାରି ଶୋଷ ହେଲା, ପାଣି ଟିକେ କାଢ଼ି ପାରିଲେନି। ଆଉ ଏଇଠି ଶାହଜାହାନ ହାତ ଯୋଡ଼ିଦେଲେ ଭଗବାନଙ୍କ ଉଦ୍ଦେଶ୍ୟ, କଲେ ପ୍ରଭୁ ଆପଣଙ୍କର ଯାହା ଦୟା। ଯାହା ହଉ ଜଣେ ପଥିକ ଲୋକଟିଏ ଆସିଲା, ଶାହଜାହାନକୁ ପାଣି କାଢ଼ିଲା, କହିଲା ଆଜ୍ଞା ଆପଣ ପାରିବେନି, ଦିଅନ୍ତୁ ମୋତେ। ପାଣି କାଢ଼ିକି ଶାହଜାହାନକୁ ଦେଲା, ପାଣି ପିଇଲେ। ଆଉ ଶାହଜାହାନ ଯେତେବେଳେ ଫେରିଲେ, ରାଜ୍ୟ ଗାଦିକୁ ଫେରିଲେ, ସମସ୍ତେ ଜୟକାର ଶାହଜାହାନ, ସମ୍ରାଟ ଶାହଜାହାନଙ୍କର ଜୟ ହଉ, ଜୟ ହଉ, ଜୟ ହଉ ସମସ୍ତେ ପକେଇଲେ। ପକେଇ ଯେତେବେଳେ ରାଜଗାଦିରେ ବସିଲେ, ତାଙ୍କ ଆଖିରୁ ଲୁହ ଗଡ଼ି ଯାଉଥାଏ। ସେ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ଦେଇ ଚାଲିଥାନ୍ତି, ପ୍ରଭୁ ଆପଣଙ୍କୁ ଧନ୍ୟବାଦ, ଆପଣଙ୍କୁ ଧନ୍ୟବାଦ। ଯାହାକୁ ପାଣି ଟିକେ କୂଅରୁ ପକେଇ କାଢ଼ି ଆସୁନି, ଆପଣ ତାକୁ ସମ୍ରାଟ କରିଦେଇଛନ୍ତି। ଇଏ ଆପଣଙ୍କ ଦୟା ନୁହେଁ ତ ଆଉ କ'ଣ? ମନ ପଡ଼ିଗଲା ଶାହଜାହାନଙ୍କର, ମୁଁ ପାଣି ଟିକେ କୂଅରୁ କାଢ଼ି ପିଇବା ପାଇଁ ଯୋଗ୍ୟ ନୁହେଁ, ଆଉ ଆପଣ ତାକୁ ସମ୍ରାଟ କରିଦେଇଛନ୍ତି, ଇଏ ଆପଣଙ୍କ ଦୟା ନୁହେଁ ତ କ'ଣ? ସବୁବେଳେ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ, ପ୍ରଭୁ ଆପଣଙ୍କର ଜୟ ହଉ, ଆପଣଙ୍କର ଜୟ ହଉ, ଆପଣଙ୍କର ଜୟ ହଉ। ହେ ସୁଧୀ ସଜ୍ଜନ, ପୁନଶ୍ଚ ମହାପୁରୁଷ କହୁଛନ୍ତି କଳିଯୁଗରେ କ'ଣ କହିଲେ? ମୋ ପରି ମୂର୍ଖକୁ ଶାହଜାହାନ ଯେମିତି କଲେ ଆପଣ ସମ୍ରାଟ କରିଦେଇଛନ୍ତି, ଆପଣଙ୍କୁ ଧନ୍ୟବାଦ। ସେମିତି ସବୁବେଳେ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ମହାପୁରୁଷ ମଣିଷ କେମିତି ପଶୁ ମଧ୍ୟ ତାର ପ୍ରମାଣ ରଖିଛନ୍ତି। ଆଉ କ'ଣ ପ୍ରମାଣ ରଖିଛନ୍ତି ମଣିଷ କେମିତି ପଶୁ? ଆଉ ଦି ଚାରି ପଦ ଆପଣମାନଙ୍କ ଆଗରେ ଭବିଷ୍ୟ ମାଳିକାର କଥା ରଖିଲେ ଆପଣ ଜାଣିପାରିବେ। ମହାପୁରୁଷ ଲେଖିଛନ୍ତି, କହିଲେ ଭାଇ ଭଉଣୀ ପ୍ରୀତି ଯେ ପୁଣି ଦିବସେ ହେବ, ମାତା ପିତାଙ୍କୁ ପୁତ୍ର ଯେ ଦାଣ୍ଡେ ପିଟୁଣ ଥିବ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଆମେ ଆଲୋଚନା କରୁଥିଲେ ଭାଇ ଭଉଣୀର ପ୍ରୀତି କଥା, ଆଉ ତା ସହିତ ମାତା ପିତାଙ୍କୁ ପୁତ୍ର ଦାଣ୍ଡେ ପିଟୁଥିବ, ପୁଅ ଗୋଡ଼େଇ ଗୋଡ଼େଇ କାଠ ଫାଳିଆରେ ମାରୁଥିବ, ସେତେବେଳେ ସ୍ତ୍ରୀ ଧରିଥିବ, ମା ବିକଳ ହେଇ କାନ୍ଦୁଥିବ। ଏ ଦୃଶ୍ୟ ମଧ୍ୟ ବନ୍ଧୁ ଆପଣ ଦେଖିବେଣି, ଆପଣଙ୍କ ଗାଁ ଗହଳିରେ ଦେଖିବେଣି। କାହିଁକି ନା ଏ ଘଟଣା ମହାପୁରୁଷ କହୁଛନ୍ତି ମୋ ବାକ୍ୟ ସତ୍ୟ ହେବ। କାହିଁକି ନା ମାତା ପିତାଙ୍କୁ ପୁତ୍ର ଗାଁ ଦାଣ୍ଡରେ ପିଟିବ। କୌଣସି ହରି କଥାକୁ, କୌଣସି ମନ୍ଦିରକୁ, କୌଣସି ଧର୍ମ କାର୍ଯ୍ୟକୁ ଆଠଣାଟିଏ ଦେବାକୁ ଇଚ୍ଛା କରୁନା। ତାକୁ ରଖିବା, ମୋ ପୁଅକୁ ନୋମିନି ପକେଇବା, ମୁଁ ମଲା ପରେ ମୋ ପୁଅ ପାଇବ। ପୁଅ ପାଇବ କ'ଣ କରିବ? ପୁଅ ଯଦି ଯୋଗ୍ୟର ହେବ ଧନ ପାଇଁ କାହିଁ ପାଇଁ ସଞ୍ଚିବି? ପୁଅ ଯଦି ଅଯୋଗ୍ୟର ହେବ କାହିଁ ପାଇଁ ଧନ ସଞ୍ଚିବି?
ଯୋଗ୍ୟ ହେଲେ ତ ସେ ତାର ରୋଜଗାର କରିବ, ମୋର ଧନର ଆବଶ୍ୟକ କ'ଣ ତା ପାଇଁ ରଖିବା? ପୁଅ ଯଦି ଅଯୋଗ୍ୟ ହେବ, ସବୁ ଧନ ଉଡ଼େଇବ, ତା ପାଇଁ କାହିଁ ରଖିବି? ଏ ସୁଧୀ ସଜ୍ଜନ, ରଖିବେ ତ ରଖନ୍ତୁ, କାହା ପାଇଁ? ନିଜ ପାଇଁ। କେମିତି ନିଜ ପାଇଁ? ଟିକେ ତା ଦେହରେ ଦାନ ଧର୍ମ କରନ୍ତୁ ନା, ଯେଉଁ ଧର୍ମର ଫଳସ୍ୱରୂପ ଆପଣ ପଥକୁ ସଂକାଳି ହେବ, ଆଉ ଧର୍ମର ଫଳସ୍ୱରୂପ ଆପଣ ଅକ୍ଷୟ ସ୍ୱର୍ଗ ସୁଖ ଭୋଗ କରିବେ। ଆଉ ଦାନ ପରିମାଣ ଯଦି ପ୍ରକୃତ ଆନନ୍ଦଦାୟକ, ଆଉ ଯଦି ଦାନ ପରିମାଣ ଅତ୍ୟଧିକ ହୋଇଯାଏ, ଆପଣ ମଧ୍ୟ ଦାନର ପରିମାଣେ ସାଧୁସନ୍ଥମାନଙ୍କର ଆଶୀର୍ବାଦ ମିଳେ, ସଦ୍ଗତି ହେଇଯିବ ଆପଣମାନଙ୍କର। ରଖିଥିବା ଧନ ସୁଇଚ୍ ବ୍ୟାଙ୍କରେ ରଖିଛନ୍ତି, ରଖିଥାନ୍ତୁ, ସବୁ ସେଗୁଡ଼ା ପଚି ସଢ଼ିଯିବ, ଅର୍ଥାତ୍ ସ୍ଥିର ହେଇ ରହିଯିବ। ହେଲେ ଧର୍ମ କରନ୍ତୁ, ଦାନ ଦିଅନ୍ତୁ, ସେ କାର୍ଯ୍ୟ ପର ଉପକାରରେ ଲଗାନ୍ତୁ, ଦେଖିବେ ନୂଆ ପାଣି ଝରିବ, ପୁଣି ଧନ ପୂର୍ଣ୍ଣ ହେଇଯିବ, କିଛି ବ୍ୟସ୍ତ ନାହିଁ। ତେଣୁ ହେ ସୁଧୀ ସଜ୍ଜନ, ଅନେକ ଲୋକ ପଚାରନ୍ତି ଯାହା ପାଖରେ ନାହିଁ ସେ କ'ଣ କରିବ? ଯିଏ +2 ପାଠ ପଢ଼ିଛି ତାକୁ ଆମେ ମ୍ୟାଟ୍ରିକ୍ ପାଠ ପଢ଼େଇବା କିଛି ଆବଶ୍ୟକ ନାହିଁ। ଯେଉଁମାନଙ୍କ ପାଖରେ ଥାଇକି ଆଜ୍ଞା ଆପଣମାନଙ୍କର ସିଏ ଦେବା ପାଇଁ କୁଣ୍ଠିତ ହେଉଛି, କୃପଣତା ଅଛି, ତାରି ପାଇଁ ଏ ପାଠ ମାଳିକା, ସେଇଥିପାଇଁ ତାରି ପାଇଁ ଏ କଥା କହୁଛନ୍ତି। ପୁଣି ମହାପୁରୁଷ କ'ଣ କହୁଛନ୍ତି? କଳିଯୁଗରେ କ'ଣ ହେବ, ଆଉ କ'ଣ ଘଟଣା ଘଟିବ? କହିଲେ କେହି ଭାରି ଯାକୁ ଛାଡ଼ିବେ ଜନ, ପୋଇଲି ହୋଇବେ ଘରେ ଭର୍ଜନ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ଅର୍ଥାତ୍ କେହି ଭାରିଯାକୁ ଛାଡ଼ିବେ ଜନ, ପୋଇଲି ହୋଇବେ ଘରେ ଭାଜନ। ଅର୍ଥାତ୍ ଘରେ ମାଲିକାଣୀ ହେବେ ପୋଇଲି, ଅର୍ଥାତ୍ ନିଜ ସ୍ତ୍ରୀକୁ ଛାଡ଼ିଦେବେ, ଅନ୍ୟମାନେ ଆସି ଘରେ ରାଜା ହେବେ, ରାଣୀ ହେବେ। ହେ ସୁଧୀ ସଜ୍ଜନ, ମହାପୁରୁଷ 600 ବର୍ଷ ତଳେ ଏ କଥାକୁ ଲେଖିଥିଲେ। ନିଜ ସ୍ତ୍ରୀକୁ ସ୍ୱାମୀମାନେ ଛାଡ଼ିଦେବେ, ପର ସ୍ତ୍ରୀରେ ରତି ହେବେ। ଅର୍ଥାତ୍ ପୁନଶ୍ଚ ମହାପୁରୁଷ କ'ଣ କହୁଛନ୍ତି? କହିଲେ ଆଉ କ'ଣ ଘଟଣା ଘଟିବ? ଅଚ୍ୟୁତ ଲେଖିଥିଲେ ବଡ଼ ସୁନ୍ଦର ଭାବରେ। କହିଲେ ଭାଉଜକୁ ନେଇ କରିବେ ଘର, ଗୋଦଣ୍ଡା ଚଷିବେ ଗାଲୁଆ ଚୋର।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି ଗୋଦଣ୍ଡା ଚଷିବେ ଗାଲୁଆ ଚୋର। ଆଉ ଏଇଭଳି ଭାବରେ ଭାଉଜକୁ ନେଇ କରେ, ଭାଉଜ ମାତୃତୁଲ୍ୟ। ତେଣୁ ସେ ଭଳି ଭାବରେ ଆପଣ ସ୍ନେହ କରନ୍ତୁ, ଶ୍ରଦ୍ଧା କରନ୍ତୁ। ହେଲେ କଳିଯୁଗରେ ମହାପୁରୁଷ କହିଲେ ତାଙ୍କୁ ବିବାହ କରିକି ଅନ୍ୟତ୍ର ରଖି ଘର କରିବେ। ମହାପୁରୁଷ ଏଇ କଥାକୁ ଲେଖୁଛନ୍ତି। ପୁନଶ୍ଚ ମହାପୁରୁଷ ଗୋଟିଏ ପରେ ଗୋଟିଏ ଆଗତ ଭବିଷ୍ୟତ କଥା କହୁଛନ୍ତି ଶିଷ୍ୟ ରାମଦାସଙ୍କୁ ବା ଆମ ନିମନ୍ତେ ଯାହା କହୁଛନ୍ତି ଗୋଟିଏ ପରେ ଗୋଟିଏ ସତ୍ୟ। ଅନେକ ମାଳିକାର ଗ୍ରନ୍ଥରେ ମହାପୁରୁଷ ଯାହା ଲେଖିଛନ୍ତି ତାହା ସତ୍ୟ ହୋଇଛି। ଜାଇଫୁଲ ମାଳିକାରେ ମହାପୁରୁଷ ପୁନଶ୍ଚ କହୁଛନ୍ତି, କହିଲେ ବାବୁରେ କଳିଯୁଗରେ ଆଉ କ'ଣ ହେବ ଲୋକମାନଙ୍କର ଚରିତ୍ର? ଏ ପଦରେ ମହାପୁରୁଷ କହୁଛନ୍ତି କ'ଣ ଆଉ ହେବ? କହିଲେ କଳିଯୁଗରେ କହିଲେ ଶିଷ୍ଟାଚାର ହଜିଯିବ, ଶିଷ୍ଟାଚାର ହଜିଯିବ,
ଶିଷ୍ଟାଚାର ହଜିଯିବ, ଶିଷ୍ଟାଚାର ହଜିଯିବ।
ଗୁରୁ ଗୁରୁ ଜନେ ଭକ୍ତି ନଥିବ ଲୋ ଜାଇଫୁଲ, ଏହି ଘୋର କଳିରେ ଘଟିବ, ଏହି ଘୋର କଳିରେ ଘଟିବ,
ଏହି ଘୋର କଳିରେ ଘଟିବ, ଏହି ଘୋର କଳିରେ ଘଟିବ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି ସଂସାରରୁ ଶିଷ୍ଟାଚାର ହଜିଯିବ, ଆଉ ଗୁରୁ ଗୁରୁଜନେ ଭକ୍ତି ନଥିବ ଲୋ ଜାଇଫୁଲ, ଏହି ଘୋର କଳିରେ ହବ। ଏ ଘୋର କଳିରେ ଏଇଭଳି ଘଟଣା ସବୁ ଘଟିବ। ମଣିଷ ଶିଷ୍ଟାଚାର ହଜିଯିବ, ଆଉ ଗୁରୁ ଗୁରୁଜନେ ଭକ୍ତି ନଥିବ। ଗୋଟିଏ ପୁଅ କଟୁଟିଏ ଧରି ତା ମା ପଛରେ ଗୋଡ଼ଉଛି, ମା ଜୀବନ ବିକଳେ ପର ଘରେ ପଶି ଯାଉଛି। ଗାଁ ଲୋକମାନେ ଅଟକେଇଲେ, ରେ ପୁଅ ସତ୍ୟ ଘଟଣା, କୁଆଡ଼େ ଏଠି କ'ଣ ଗୋଡ଼ଉଛୁ, କାହିଁ କାହାକୁ ମାରିବୁ? ନା ମାକୁ, ତାକୁ ହାଣିବି ଆଉ ଛାଡ଼ ଖାଇ କରିବି। ଭକ୍ତବନ୍ଧୁ ଦେଖନ୍ତୁ କଳି ଯୁଗରେ କିଭଳି ଘଟଣା ଘଟିଲା। ରକ୍ତମୁଖା ହେବେ ମନୁଷ୍ୟ, ଯାହା ହାତରେ ଦେଖିବେ ଯେଉଁ 12 ହାତ ଖଣ୍ଡା ନା, ଆମେ କହୁଥିଲୁ ମାଳିକାରେ ମହାପୁରୁଷ ଅଚ୍ୟୁତ 600 ବର୍ଷ ତଳେ ଯାହାକୁ ଲେଖିଥିଲେ 12 ହାତ ଖଣ୍ଡା, କାଳିଆ ବୋଦାରେ 12 ହାତ ଖଣ୍ଡା ବାହାରିବ ସେଇ ବେଳ। ଏ 12 ହାତ ଖଣ୍ଡା ହେଉଛି 12 ଜଣଙ୍କ ହାତରେ ଖଣ୍ଡା ରହିବ। ଯାହାକୁ ଦେଖିବେ ଆମେ ପିମ୍ପୁଡ଼ି ଟିକେ ମାରିବାକୁ ଇଚ୍ଛା ହେଉନାହିଁ, କିନ୍ତୁ ଲୋକମାନେ ଏମିତି ରକ୍ତମୁଖା ହେବେ ଯେ 12 ହାତରେ ଖଣ୍ଡା ଆଜ୍ଞା ଆପଣମାନଙ୍କର ଧରିଥିବେ। ହେ ସୁଧୀ ସଜ୍ଜନ, କାହିଁକି ଏ କଥା କହୁଛି? 12 ହାତରେ ଖଣ୍ଡା ରହିବ ଆଉ ଲୋକମାନଙ୍କର ଶିଷ୍ଟାଚାର ହଜିଯିବ। ଏ ମନୁଷ୍ୟ ଖାଲି ମନୁଷ୍ୟ ହେଇଛୁ, ଏ ଦୁର୍ଲଭ ଜନ୍ମ ପାଇଛୁ, ତା ଆଚରଣ କଲେ ମନୁଷ୍ୟ ନା। ଆଉ ଯଦି ଦୁର୍ଲଭ ଜନ୍ମ ପାଇଁ ଆଚରଣ ଶୁଦ୍ଧ ନଥିବ, ଆଉ ଗୁରୁଜନମାନଙ୍କ ପ୍ରତି ଭକ୍ତି, ଇଷ୍ଟ ସେବା, ଆଉ ଏଭଳି ଭାବରେ ଆମ୍ଭେମାନଙ୍କର ଆଚରଣରେ ପରିବର୍ତ୍ତନ ଘଟିବ। ହିଂସା ମାର୍ଗକୁ ଆପଣେଇବା। ଆମକୁ କିଏ ମନୁଷ୍ୟ କହିବ? ଲୋକ କହିବେ ଇଏ ପଶୁଟା ସୁଧୁ। ତେଣୁ ସେ ପଶୁ ତୁଲ୍ୟ ହେବେ ମନୁଷ୍ୟ, ମହାପୁରୁଷ ଆମେ ଆରମ୍ଭରୁ କହୁଛୁ। ତେଣୁ ଭକ୍ତବନ୍ଧୁ, ମୋ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ବଡ଼ ସୁନ୍ଦର ପଦରେ କହିଛନ୍ତି, କହିଲେ ବାବୁରେ, ଖାଲି ନାଁକୁ ତୁ ମନୁଷ୍ୟ ବୋଲାଉଛୁ ନା ମନୁଷ୍ୟ ଭଳି କର୍ମ କରୁଛୁ? ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ମୋ ଗୁରୁଦେବ ଅତି ସୁନ୍ଦର ଭାବରେ କହୁଛନ୍ତି, କ'ଣ କହିଲେ? କହିଲେ ମାନବ କେବେ ଆଜ୍ଞା ମାନିବ, କେବେ ତବ ମୋହ ନିଦ୍ରା ଭଞ୍ଜିବ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ଯେ ସଂସାର ଭିତରେ ମହାପୁରୁଷ କହୁଛନ୍ତି, ମାନବ କେବେ ଆଜ୍ଞା ମାନିବ, ଆଜ୍ଞା କେବେ ମାନିବ ମାନବ, କେବେ ତବ ମୋହ ନିଦ୍ରା ଭାଙ୍ଗିବ। ମୋହ ନିଦ୍ରା କେବେ? ମୋହ ନିଦ୍ରା ଭିତରେ ଆମେମାନେ ଯେଉଁଭଳି ଭାବରେ ପଡ଼ିଛୁ, କେବେ ନିଦ୍ରା ଭାଙ୍ଗିବ? କିନ୍ତୁ ମହାପୁରୁଷ ଏଠି ଜାଇଫୁଲ ମାଳିକାରେ କହିଲେ, ଗୁରୁ ଗୁରୁଜନେ ଭକ୍ତି ନଥିବ ଲୋ ଜାଇଫୁଲ, ଆଉ ଆମେ କ'ଣ ମାନବ? ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ପୁନଶ୍ଚ କହୁଛନ୍ତି, କ'ଣ କହିଲେ? କହିଲେ ମାନିବ ବୋଲି ନାମଟି ମାନବ, ନ ମାନିଲେ ପଶୁ ପରି ହୋଇବ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ସଦ୍ଗୁରୁଦେବ ଭଗବାନ କି। କହିଲେ ମାନିବ ବୋଲି ନାମଟି ମାନବ, ଆମେ ମାନିଲେ ସିନା ଆମ ନାଁ ମାନବ, ମାନୁ ବୋଲି ମାନବ, ନହେଲେ ଖାଲି ବୃଥାରେ ମାନବ। ଗୁରୁ ଗୁରୁଜନ ପ୍ରତି ମାନ୍ୟବୃତ୍ତି ନାହିଁ, ସ୍ତ୍ରୀର ସ୍ୱାମୀ ପ୍ରତି ମାନ୍ୟବୃତ୍ତି ନାହିଁ, ପୁଅର ବାପା ମା ପ୍ରତି ମାନ୍ୟବୃତ୍ତି ନାହିଁ, ମାନ୍ୟବୃତ୍ତି ହଜିଯିବ। ଆଉ ମହାପୁରୁଷ କହୁଛନ୍ତି ମାନିବ ବୋଲି ନାମଟି ମାନବ, ନ ମାନିଲେ ପଶୁ ପରି ହୋଇବ। ତେଣୁ ଯେହେତୁ ଆମେ ମାନୁନେ, ଆମେ ପଶୁ ତୁଲ୍ୟ ମନୁଷ୍ୟ ହେଇଯାଇଛେ। ତେଣୁ ପଶୁ ତୁଲ୍ୟ ମନୁଷ୍ୟ ମହାପୁରୁଷ ଲେଖିଛନ୍ତି, କହିଲେ କଳିଯୁଗରେ ଖାଲି ଯଦି ଖାଇ ପିଇ ସଂସାର ଗଢ଼ି ପିଲା ଛୁଆ ଜନ୍ମ କରି ଟଙ୍କା ପଇସା ରଖି ଘର ଦ୍ୱାର କରି ପଳେଇବା, ଆମେ ତ ପଶୁ ହେଇଗଲେ ନା। ମହାପୁରୁଷ ସେ କଥାକୁ ଜାଇଫୁଲ ମାଳିକାରେ ମଧ୍ୟ ରଚନା କରିଛନ୍ତି। ତେଣୁ ଆମେ ପଶୁ ଭଳି ଜୀବନ ଯାପନ କରୁଛେ। ଆଉ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କ'ଣ କହିଲେ? କହିଲେ ଖାଇ ପିଇ କାମ କଲେ କି ହେବ, ପଶୁ ଖାଇଣ ଜନ୍ମାଏ ଯେ ଜୀବ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ସଦ୍ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ବଡ଼ ସୁନ୍ଦର ଭାବରେ କହିଲେ, ଖାଇ ପିଇ କାମ କଲେ କି ହେବ? ଖାଲି ଖାଇବା ପିଇବା କାମ କଲେ କ'ଣ ହେବ? ଗୋଟିଏ ଲୋକକୁ ଆପଣ ସତ୍ସଙ୍ଗକୁ ଡାକୁନାହାନ୍ତି, ସେ କହିବ ମୋର କାମ ଅଛି। ଯେତେବେଳେ ଡାକିବ କହିବ କାମ ଅଛି। ଜୀବନ ଯାକର କାମ। ମଣିଷ ଏତେ ବ୍ୟସ୍ତ ଯେ ସଂସାର ବି ଯେତେବେଳେ ଦେଖିବ ବ୍ୟସ୍ତ ବ୍ୟସ୍ତ, ମୁଁ ବ୍ୟସ୍ତ ଅଛି, ବ୍ୟସ୍ତ ଅଛି। ମଣିଷ ଆମେ ବ୍ୟସ୍ତ ନାହୁଁ, ବ୍ୟସ୍ତ ଅଛୁ ତ ଠିକ୍ ଅଛୁ ଯଦି ବ୍ୟସ୍ତ ଅଛୁ, କିନ୍ତୁ ବ୍ୟସ୍ତ ନାହୁଁ ଆମେ, ଆମେ ଅସ୍ତବ୍ୟସ୍ତ ଅଛୁ। ଭଗବାନ ପଠେଇଥିଲେ ବ୍ୟସ୍ତ ରହ ଠିକ୍ ଅଛି, କିନ୍ତୁ ଅସ୍ତବ୍ୟସ୍ତ ହନା। ଆମେ ଅସ୍ତବ୍ୟସ୍ତ ହେଇଯାଉଛୁ ସଂସାରରେ। ତେଣୁ ଖାଇ ପିଇ କାମ କଲେ କି ହେବ, ପଶୁ ଖାଇଣ ଜନ୍ମାଏ। ଯେ ପଶୁ ବି ଖାଇ ପିଇକି ପିଲା ଛୁଆ ଜନ୍ମ କରେ, ଆମେ ସେଇ ପଶୁ କି? ଯଦି ପଶୁ ନୁହେଁ ମନୁଷ୍ୟ। ତେଣୁକରି ସେଇଭଳି ଭାବରେ ମନୁଷ୍ୟ ତାର ଯାହା କର୍ମ ଶାସ୍ତ୍ର ଦିଆଯାଇଛି, ସେ କର୍ମ ଆମେ କରିବା ନିହାତି ଆବଶ୍ୟକ ଅଛି। ଭକ୍ତବନ୍ଧୁ, ମହାପୁରୁଷ ପୁନଶ୍ଚ ଜାଇଫୁଲ ମାଳିକାରେ ଆଗତ ଭବିଷ୍ୟତ କଥା କହିବାକୁ ଯାଇ କେଉଁ କେଉଁ ସୂଚନା ଦେଇଛନ୍ତି, ଆଗକୁ କ'ଣ କ'ଣ ଘଟିବ, ଆମେ ସେ କଥା ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। କାହିଁକିନା ଆଜିର ସମୟ ଆପଣମାନଙ୍କ ପାଖରୁ ବିଦାୟ ନେବାର। ଦୁଇବାର ନାମ ସଂକୀର୍ତ୍ତନ କରିବା, ବାଣୀକ ବିଶ୍ରାମ ଦେବା। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।